ସପ୍ତଦଶ ଲୋକସଭାର ବାଚସ୍ପତି ହେବେ ଓମ ବିର୍ଲା। ଏନେଇ ଆଜି ଅନୁଷ୍ଠିତ ହେବ ବାଚସ୍ପତି ନିର୍ବାଚନ। ଲୋକସଭା ବାଚସ୍ପତି ଦୌଡ଼ରେ ନଥିବା ଓମଙ୍କ ନାଁ ସମସ୍ତଙ୍କୁ ଚକିତ କରିଦେଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ରାଜସ୍ଥାନ କୋଟାରୁ ବିଜେପି ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଓମ। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ନରେନ୍ଦ୍ର ମୋଦି। ଲୋକସଭା ବାଚସ୍ପତି ପଦ ପାଇଁ ନିର୍ବାଚନ ସମ୍ଭାବନା କମ୍। ଯଦି ନିର୍ବାଚନ ହୁଏ, ତାହେଲେ ନମ୍ବର ଗେମ୍ରେ ଏନ୍ଡିଏ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ। ସେପଟେ ବାଚସ୍ପତି ପଦ ପାଇଁ ଏନ୍ଡିଏ ପ୍ରାର୍ଥୀ ଓମ ବିର୍ଲାଙ୍କୁ ସମର୍ଥନ କରିବ ବିଜେଡି। ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଜେଡି ସମେତ 10ଟି ଦଳ ଓମଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଘୋଷଣା କରିଛନ୍ତି। ରାଜ୍ୟ ସଚିବାଳୟରେ ଆଜି ଅନୁଷ୍ଠିତ ହେଉଛି ସିଡିଏମ୍ଓ ସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି ରାଜ୍ୟର ସବୁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ। ବୈଠକରେ ସ୍ୱାସ୍ଥ୍ୟସେବା ସ୍ଥିତି ନେଇ ସିଡିଏମ୍ଓମାନଙ୍କ ସହିତ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବୈଠକରେ ରାଜ୍ୟରେ ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ଏଭଳି ଭାବରେ ଆଜି ସଚିବାଳୟରେ ଦେଖିବା କି ସିଡିଏମ୍ଓ ସମ୍ମିଳନୀ ଅନୁଷ୍ଠିତ ହେଉଛି, ସମ୍ମିଳନୀ ଆରମ୍ଭ ହେଲାଣି କି, କେଉଁମାନେ ଯୋଗ ଦେଉଛନ୍ତି ଏବଂ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତ, କହିବା ଯେହେତୁ ଏଇଟା ସିଡିଏମ୍ ସମ୍ମିଳନୀ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯେହେତୁ ସମୟ ଥିଲା 10:30, ସେ ଠିକ୍ ସମୟରେ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ସମସ୍ତ ଜିଲ୍ଲାର ସିଡିଏମ୍ଓ, ଯେ କିଛି ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସରଙ୍କ ସହିତ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ମାନେ ମଧ୍ୟ ଯୋଗ ଦେଇଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟମନ୍ତ୍ରୀ ଏହି ପ୍ରୋଗ୍ରାମ, ଏହି କନଫରେନ୍ସକୁ ଉଦ୍ଘାଟନ କରିସାରିଛନ୍ତି। ଏହି ପ୍ରୋଗ୍ରାମରେ ଯେ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି ଅଛନ୍ତି, ଏନ୍ଏଚ୍ଏମ୍ର ଡାଇରେକ୍ଟର ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯିଏକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏନ୍ଏଚ୍ଏମ୍ର ମିଶନ ଡାଇରେକ୍ଟର ମନୋଜ ଜିଲ୍ଲା, ସେ ମଧ୍ୟ ଆସି ପହଞ୍ଚନ୍ତି ଏବଂ ବର୍ତ୍ତମାନ ସମ୍ମିଳନୀଟି ଆରମ୍ଭ ହୋଇଛି। ଯଦି କହିବା, ଏଇ ଆଜିର ଯେଉଁ 2 ଦିନ ସମ୍ମିଳନୀ ଚାଲିବ, ପ୍ରଥମ ଦିନରେ ରହିଛି ଯେଉଁ ଏନ୍ଏଚ୍ଏମ୍ ଅଧୀନରେ ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ ଗୁଡ଼ିକ ରହିଛି, ସ୍ୱାସ୍ଥ୍ୟ ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ ଗୁଡ଼ିକ ରହିଛି, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ, ସମୀକ୍ଷା କରାଯିବ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ ସିଡିଏମ୍ଓ ମାନଙ୍କ ସହିତ ଆଲୋଚନା କରିବେ। ଏବଂ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ତା ବର୍ତ୍ତମାନ ତାର କିଭଳି ଭାବେ ଅଛି, ବର୍ତ୍ତମାନ ତା ଷ୍ଟାଟସ୍ କ'ଣ, କିଭଳି ଲୋକମାନଙ୍କର ପହଞ୍ଚି ପାରୁଛି ନାହିଁ ନା କେଉଁଠି କମି ରହିଯାଉଛି, ଏ ସଂକ୍ରାନ୍ତରେ ସିଧାସଳଖ ସିଡିଏମ୍ଓ ମାନଙ୍କ ସହିତ ଆଲୋଚନା କରିବେ, ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ କରିବେ। ଏହା ସହିତ ଯେଉଁ ଏକ ଭିଡ଼ିଓ କନଫରେନ୍ସିଂର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସମସ୍ତ ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଧାସଳଖ ସିଡିଏମ୍ଓ ମାନେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିପାରିବେ, ମନ୍ତ୍ରୀ ସିଡିଏମ୍ଓ ମାନଙ୍କ ସହିତ ଆଲୋଚନା କରିବେ ଏବଂ ସିଧାସଳଖ ଜିଲ୍ଲାପାଳମାନଙ୍କ ସହିତ ଇଣ୍ଟରାକ୍ସନ କରିବେ। ଏଭଳି ଏକ ପ୍ରକାର ତ୍ରିମୁଖୀ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସମସ୍ତେ ସମସ୍ତଙ୍କ ଆଲୋଚନା କରିପାରିବେ। ଯେଉଁଠି କିଛି କମି ରହିଯାଇଛି ବା ଯେଉଁଠି କିଛି ଅସୁବିଧା ରହିଯାଇଛି, ତା ସାମ୍ନାକୁ ଆସିପାରିବ, ତାର କିଭଳି ସମାଧାନ ହୋଇପାରିବ, ତା ନେଇ ମଧ୍ୟ ଆଲୋଚନା ହେବ। ଯଦି କହିବା, ଯେଭଳି କି ଆପଣ ଯଦି କହିବା ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ ବିଷୟରେ ଯଦି କହିବା, ଯେଭଳି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ନିରାମୟ କଥା କୁହନ୍ତୁ, ନିଦାନ କଥା କୁହନ୍ତୁ ଏବଂ ଆଗକୁ ଯଦି କହିବା, ଯେହେତୁ ବର୍ଷା ଦିନ ଅଛି, ତେଣୁ କୌଣସି ଯେଉଁ ସଂକ୍ରମିତ ରୋଗ ମଧ୍ୟ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ସମସ୍ତ ଦିଗକୁ ବର୍ତ୍ତମାନ ସରକାର ଅତି ଗୁରୁତ୍ୱ ସହ ନେଉଛନ୍ତି ଏବଂ ଏଇ ଯେଉଁ ଯୋଜନା କିଭଳି ଲୋକମାନଙ୍କ ନିକଟରେ ଭଲ ଭାବେ ପହଞ୍ଚି ପାରିବ, ଲୋକମାନେ ତାର କିଭଳି ଭାବେ ସୁଫଳ ପାଇପାରିବେ, ସେ ନେଇ ବିସ୍ତୃତ ଭାବେ ମଧ୍ୟ ଆଲୋଚନା କରାଯିବ। ଏବଂ ଯେଉଁ ସଂକ୍ରମଣ ଜନିତ ରୋଗ ଯେଭଳି ଆଗକୁ ନ ବ୍ୟାପେ, କାରଣ ବର୍ଷା ଦିନ ଥିବାରୁ ଅନେକ ସଂକ୍ରମଣ ଜନିତ ରୋଗ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେ ଦିଗରେ ସିଡିଏମ୍ ମାନେ କ'ଣ ଦାୟିତ୍ୱ ନେବେ, କିଭଳି ଭାବେ ଲୋକମାନଙ୍କୁ ଆୱେର କରାଇବେ, ସେ ନେଇ ମଧ୍ୟ ଆଜିର ଦିନର ମଧ୍ୟ ଆଲୋଚନା ହେବ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ସେଇଭଳି ଏହି ସମସ୍ତ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ରହିଛି। ଯଦି କହିବା, ଯେହେତୁ ସରକାରଙ୍କ ପଞ୍ଚମ ପାଳି ଗଠନ ପରେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ନୂଆ ଦାୟିତ୍ୱ ନେଇଛନ୍ତି, ଆଜି ତାଙ୍କର ଏଇଟା ସିଡିଏମ୍ ମାନଙ୍କ ସହିତ ପ୍ରଥମ ସମ୍ମିଳନୀ। ତେଣୁ ସିଧାସଳଖ ମନ୍ତ୍ରୀ ମଧ୍ୟ ସିଧାସଳଖ ସିଡିଏମ୍ ମାନଙ୍କ ସହିତ ଇଣ୍ଟରାକ୍ସନ କରିବେ, ସମସ୍ତଙ୍କ ଆଲୋଚନା କରିବେ ଏବଂ ଯେଉଁ ଜିଲ୍ଲାପାଳମାନେ ମଧ୍ୟ ରହିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କ ସହିତ ଆଲୋଚନା କରିବେ। ଏଇ ଯେଉଁ ସମସ୍ତଙ୍କ ସହିତ ସିଧାସଳଖ ଆଲୋଚନା ହେବ, ଯେଉଁ ବିଭାଗର ଯେଉଁ କାର୍ଯ୍ୟକ୍ରମ, ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି, ତାର ବର୍ତ୍ତମାନ କିଭଳି ରହିଛି, ତାର ସ୍ଥିତି କ'ଣ ରହିଛି ଏବଂ ଲୋକମାନେ ତାର ସୁବିଧା ପାଇପାରୁଛନ୍ତି ନା ନାହିଁ। କାରଣ ଯଦି କହିବା, ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ତାଗିଦ କରିଛନ୍ତି ଏବଂ ସବୁ ମନ୍ତ୍ରୀମାନଙ୍କୁ ପ୍ରତି ମାସ 7 ତାରିଖରେ ରିପୋର୍ଟ କାର୍ଡ ମଧ୍ୟ ମାଗିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ତାହା ମଧ୍ୟ ସିଧାସଳଖ ମଧ୍ୟ ଆଲୋଚନା କରିବେ। ଏଭଳି କି ଆଉ ଯଦି କୁହାଯିବ, ଯେଭଳି ଡାକ୍ତରୀ ଅଭାବ କଥା କୁହନ୍ତୁ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ଯେହେତୁ ମିଶନ ଡାଇରେକ୍ଟରର, ଯିଏକି ଏନ୍ଏଚ୍ଏମ୍ର ଡାଇରେକ୍ଟର, ମିଶନ ଡାଇରେକ୍ଟର ମଧ୍ୟ ଆସିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ନେଇ ମଧ୍ୟ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ବିସ୍ତୃତ କରି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ଚାଲିଛି, ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ ଗୁଡ଼ିକ ଚାଲିଛି, ସେ ନେଇ ମଧ୍ୟ ବିଶେଷ କରି ବିସ୍ତୃତ ଭାବେ ଆଲୋଚନା ହେବ, ଯେଉଁ ସିଡିଏମ୍ ମାନେ, ଡିଷ୍ଟ୍ରିକ୍ଟର ପ୍ରୋଗ୍ରାମ ମ୍ୟାନେଜର ରହିଛନ୍ତି ଏବଂ ଜିଲ୍ଲାପାଳମାନେ। କାରଣ ଯେଉଁ ଅନେକ ସମୟରେ ଅଭିଯୋଗ ଉଠୁଛି ଯେ ଯୋଜନା ହେଉଛି ଏବଂ ଲୋକମାନଙ୍କ ପାଖରେ ତାର ସୁଫଳ ପହଞ୍ଚି ପାରୁନାହିଁ। ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଅନେକ ସମୟରେ ଅଭିଯୋଗ ମଧ୍ୟ ଆସୁଛି। ଅନେକ ସମୟରେ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଲୋକମାନେ ତାର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏଭଳି ଅନେକ ଅଭିଯୋଗ ଆସୁଛି। ତେଣୁ।
ଏହା ଲୋକମାନଙ୍କ ନିକଟରେ କିଭଳି
ନିଶ୍ଚିତ ଭାବରେ ଅନେକ ବଡ଼ ଅଭିଯୋଗ ଆସୁଛି ଏବଂ ବିଭିନ୍ନ ସମସ୍ୟା ନେଇକି ଅଜେଶ, ଆପଣ ଯେମିତି କହୁଛନ୍ତି କି ଆଜିର ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ ପୁରାପୁରି ଦେଖିବା କି ଆକ୍ଟିଭ ମୋଡ୍ରେ ଅଛନ୍ତି, ଆକ୍ସନ ମୋଡ୍ରେ ଅଛନ୍ତି। ତ ଲୋକଙ୍କ ପାଖରେ କିଭଳି ସ୍ୱାସ୍ଥ୍ୟସେବା ପହଞ୍ଚି ପାରିବ ସେ ନେଇ ପ୍ରୟାସ ମଧ୍ୟ ଦେଖିବା କି ଜାରି ରଖିଛନ୍ତି ଏବଂ ତ୍ୱରାନ୍ୱିତ ଗତିରେ ବର୍ତ୍ତମାନ ଆଗେଇ ନେଉଛନ୍ତି। ତ ଏଇ ଯେଉଁ ସମ୍ମିଳନୀ କେତେ ସମୟ ପର୍ଯ୍ୟନ୍ତ ଚାଲିବ ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ନା, ଦେଖନ୍ତୁ, ଏଇ ପ୍ରୋଗ୍ରାମଟି ଆଜି ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଯେ 10:30ରୁ ଆରମ୍ଭ ହୋଇଛି, ଲଞ୍ଚ କରାଯିବ, ଲଞ୍ଚ ସମୟ ରହିଛି ଏବଂ ଲଞ୍ଚ ପରେ ପୁଣି ଦ୍ୱିତୀୟ ସମୟରେ ପୁଣି 5ଟା ଯାଏ ପାଖାପାଖି ଚାଲିବ। ପୁଣି ଆସନ୍ତାକାଲି ମଧ୍ୟ ସେଇଭଳି ଏହି ସମୟ ଠିକ୍ 10:30 ସମୟରେ ଆରମ୍ଭ ହେବ ଏବଂ ସେଇ 5ଟା ସମୟ ଚାଲିବ। ଏଇଭଳି 2 ଦିନ ଧରି କାର୍ଯ୍ୟକ୍ରମ ରହିଛି ଏବଂ ସମ୍ମିଳନୀ ରହିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିବେ, ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ରହିବେ, ଯିଏକି ଏନ୍ଏଚ୍ଏମ୍ରେ ଡାଇରେକ୍ଟର ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଯେଉଁ ସିଡିଏମ୍ଓ ମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। କାରଣ ଏଇ 2 ଦିନ ମଧ୍ୟରେ ଆଜି ଯଦି କହିବା, ଯେଉଁ ପ୍ରଥମ ଦିନରେ ରହିଛି ଯେ ଏନ୍ଏଚ୍ଏମ୍ ଅଧୀନରେ ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ ଗୁଡ଼ିକ ଚାଲିଛି, ବିଶେଷ କରି ତା ଉପରେ ଆଲୋଚନା କରାଯିବ ଏବଂ ଯେଉଁ ବିଶେଷ କରି ଯେହେତୁ ସଂକ୍ରମଣ ଜନିତ ରୋଗ, ଯେମିତି କହୁଛୁ, ଯେହେତୁ ସିଜିନ୍ ଅଛି, ଆଗକୁ ବର୍ଷା ସିଜିନ୍ ଅଛି, ତେଣୁ ବର୍ଷା ଅନେକ ହେଲେ ଯେଉଁ ସଂକ୍ରମଣ ଜନିତ ରୋଗ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି, ତା ଉପରେ ମଧ୍ୟ ବିଶେଷ ଭାବେ ଆଲୋଚନା ହେବ। ଏଇଭଳି ଏଇ ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଜି ଗୁରୁତ୍ୱାରୋପ କରାଯିବ ଏବଂ ବିସ୍ତୃତ ଭାବେ ଆଲୋଚନା କରାଯିବ ଯେ ଲୋକମାନଙ୍କ ନିକଟରେ କିଭଳି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ଆଉ ଯଦି କହିବା ସ୍ୱାଗତିକ, ଏଠି ଗୋଟେ ବଡ଼ କଥା ଆସୁଛି, କାରଣ ଯେଭଳି ଏନସେଫାଲାଇଟିସ୍ ବର୍ତ୍ତମାନ ଗୋଟେ ସମସ୍ୟା ଉପୁଜିଛି, କାରଣ ଯେଭଳି ଭାବେ ଅନେକ ବିହାରରେ, ଯେଭଳି ଭାବେ ଗୁଜୁରାଟରେ ମୃତାହତ ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଅନେକ ବର୍ତ୍ତମାନ ସଚେତନ ଅବଲମ୍ବନ କରିଛନ୍ତି ଏବଂ ଯେଭଳି ଭାବେ ନମୁନା, ଲିଚିର ନମୁନା ସଂଗ୍ରହ କରିବା ପାଇଁ ମଧ୍ୟ କାଲି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେ ସଂକ୍ରାନ୍ତରେ ମଧ୍ୟ ଆଜି ସିଡିଏମ୍ଓ ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରିବେ, କିଭଳି ଲୋକମାନଙ୍କ ନିକଟରେ ଆୱେର କରାଯାଇପାରିବ ସେ ଦିଗରେ ବା ଭୟଭୀତ କିଭଳି ନ ହେବେ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ତମାମ ଦିଗକୁ ନେଇ ଆଜି।
ବିଭିନ୍ନ ସମସ୍ୟାକୁ ନେଇକି ଦେଖିବା କି ସମ୍ମିଳନୀରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆସା ପରବର୍ତ୍ତୀ ଖବରକୁ। ଆଜି ସପ୍ତଦଶ ଲୋକସଭା ବାଚସ୍ପତି ନିର୍ବାଚନ। ରାଜସ୍ଥାନ କୋଟା ବିଜେପି ସାଂସଦ ଓମ ବିର୍ଲା ହେବେ ବାଚସ୍ପତି। ତ ବର୍ତ୍ତମାନ ନିର୍ବାଚନ ଦେଖିବାକୁ ମିଳୁଛି ଏବଂ ଆପଣଙ୍କୁ ସିଧାସଳଖ ନେଇଯାଉଛି ଏବଂ ସିଧା ପ୍ରସାରଣ ଦେଖିବା ନେଇକି।
कर लेना। श्री टी आर बालू जी प्रस्ताव करेंगे। आपके दो आए हैं।
Sir, Honorable Speaker, sir, I second Honorable Om Birla ji as the
To be elected as
Propose, propose, propose.
member Be chosen, be
you want.
Yeah, propose, propose.
இந்த வரையும் சொல்லிடுங்க.
I propose to second Honorable Om Birla ji as the Speaker of this House. Thank you.
Shri Adhir Ranjan ji second support करेंगे।
I am seconding the proposal made by Mr. Baluji wholeheartedly and sincerely.
अब मैं श्री नरेंद्र मोदी जी द्वारा प्रस्तुत श्री राजनाथ सिंह जी द्वारा समर्थित प्रस्ताव को, आपका नोटिस नहीं आया, मौका दिया जाए सभी को।
तो मुझको मेरे सपोर्ट करने का मौका दीजिए।
देखिए, आपको देंगे, अभी आपका नोटिस नहीं आया, सपोर्टिंग के लिए आपको दिया जाएगा।
सर, तृणमूल कांग्रेस का सपोर्ट एक बड़ा विषय है देश में। सपोर्ट, हाँ,
अब मैं श्री नरेंद्र मोदी जी द्वारा प्रस्तुत श्री राजनाथ सिंह द्वारा समर्थित प्रस्ताव को सभा के मतदान के लिए रखूंगा।
प्रपोज करने का व्हाट्स वन मिनट, तो आप नाम बोलिए।
चलिए, सुदीप जी बंदोपाध्याय जी प्रस्ताव करेंगे।
I
as a special case, मतलब आपका वो नहीं, नोटिस नहीं आया था, लेकिन आपको एज ए स्पेशल केस के नाते आपको अवसर दिया जा रहा है।
ये रूलिंग पार्टी के तरफ से भी हर प्रपोजल जाते हैं, इस बार कुछ नहीं हुआ। So I don't want to go into details of that part.
ji Sudeep ji.
I propose the name of Honorable Sri Om Birla ji as the Speaker of the House and we support it, we second it.
Support कर रहे हैं। Thank you. अब मैं श्री नरेंद्र मोदी द्वारा प्रस्तुत श्री राजनाथ सिंह जी द्वारा समर्थित प्रस्ताव को सभा के मतदान के लिए रखूंगा। प्रश्न यह है कि श्री ओम बिरला, जो इस सभा के सदस्य हैं, को इस सभा के अध्यक्ष के रूप में चुना जाए। जो सदस्य पक्ष में हैं वो कृपया हां कहें, जो सदस्य पक्ष में नहीं हैं वो कृपया नहीं कहें। मेरे विचार से निर्णय हां वालों के पक्ष में हुआ है, निर्णय हां वालों के पक्ष में हुआ है। प्रस्ताव स्वीकृत हुआ।
प्रस्ताव स्वीकृत हुआ और श्री ओम बिरला को इस सभा के अध्यक्ष रूप में निर्वाचित घोषित किया जाता है। चूंकि श्री नरेंद्र मोदी जी द्वारा प्रस्तुत प्रथम प्रस्ताव स्वीकृत कर लिया गया है, अतः इसके बाद प्रस्तुत प्रस्ताव निष्प्रभावी हो गए हैं। मैं श्री ओम बिरला को अपना स्थान ग्रहण करने के लिए आमंत्रित करता हूं।
Sir, congratulations. Thank you.
अब हम उड़ीसा की जनता सर।
Birla ji, बहुत बहुत शुभकामनाएं, बधाई।
बधाई हो सर।
माननीय प्रधानमंत्री जी।
Sir, before on procedure, I mean, business could begin, I would like to thank Sri Virendra Kumar ji, who has discharged his duties as the pro tem speaker and on behalf of the entire house, and within 2 days he has completed the entire proceeding very smoothly. I profusely thanking on behalf of government and Honorable Prime Minister also. I also thank the panel of Pro Tem Speaker, Sri Suresh ji, Sri Bhartari Mahtab ji, Sri Bhushan Sharan Singh ji for their cooperation and sparing them their time. And I also thank Secretary General of Lok Sabha under the guidance of Pro Tem Speaker, without going out for a single minute, she sat here along with all her staff, and within the time frame, under the guidance of Pro Tem Speaker and panel, she has completed the work. On behalf of the entire House, I thank all of them, and once again, I thank all the members for cooperation. Dhanyavad.